ଟୋପେ ପାଣି ପାଇଁ ଲାଗିଥିବା ଏହି ଲମ୍ବା ଲାଇନର ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ତାହା କେଉଁ ପାହାଡ଼ ଘେରା କିମ୍ବା ମରୁଭୂମି ଇଲାକା ନୁହେଁ। ଏ ଉପକୂଳବର୍ତ୍ତୀ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନୀ ମଣ୍ଡଳୀ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ ମାଝୀ ସାହିର ଦୃଶ୍ୟ। ସରକାରଙ୍କ ବସୁଧା ଯୋଜନା ଏଠି ଦିଗହରା। ପାଣି ଟାଙ୍କି ଅଛି, ହେଲେ ଆସୁନି ପାଣି। କାହିଁକି ଏ ପାଣି ଆସୁନି, ସେ ବାବଦରେ ବୁଝିବାକୁ ପ୍ରଶାସନ କି ଜନପ୍ରତିନିଧି କାହାରି ପାଖରେ ସମୟ ନାହିଁ। ଗାଁ ମୁଣ୍ଡରେ ନଳକୂପଟିଏ ବସିଛି, ମାତ୍ର ବାଲ୍ଟିଟିଏ ପାଣି ବାହାରିବାକୁ ଲାଗୁଛି ଅଧଘଣ୍ଟା। ମୁଣ୍ଡଫଟା ଖରାରେ ଟୋପେ ପାଣି ସଂଗ୍ରହ ପାଇଁ ଗରା, ଡେକ୍ଚି, ବାଲ୍ଟିର ଏ ଲମ୍ବା ଲାଇନ୍ ହିଁ ବଖାଣୁଛି ବିକାଶର ବାର୍ତ୍ତା। ଏହି ମାଝୀ ସାହିକୁ ଲାଗି ମତେଇ ନଦୀ। ଏହାର ପାଣିରେ ଲୁଣି ଅଂଶ ରହୁଥିବାରୁ ଏହା ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ। ଆଖିର ଲୁହକୁ ଓଠ ପିଇବା ଛଡ଼ା ଏମାନଙ୍କ ପାଖରେ ଆଉ କିଛି ବାଟ ନାହିଁ। ଗ୍ରୀଷ୍ମ ନିର୍ବାଚନୀ ତାତି ଭିତରେ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତ ମାଝୀସାହି ଲୋକଙ୍କ ପାନୀୟ ଜଳ ସମସ୍ୟାର କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା।
ଯେହେତୁ ଆମେ ଏକ୍ସଟେଣ୍ଡ କରିବୁ ଫର୍ଦର 70 ଫିଟ୍ରୁ ବେଶୀ ଯେଉଁ ଏକ୍ସଟେଣ୍ଡ କରିବୁ, ଆଜି ଏକ୍ସଟେଣ୍ଡ କଲେ ନିଶ୍ଚୟ ତାର ଲେଭେଲଟା ବଢ଼ିବ ଆଉ ନିଶ୍ଚୟ ପାଣି ଟିକେ ସଫିସିଏଣ୍ଟ ହେବ। ଆଉ 2 ନମ୍ବର, ଯେମିତି ପୋଖରୀ ଯଦି ହେବ, ପୋଖରୀ ବି ଅନ୍ୟାନ୍ୟ ଲୁଗା, ମୁଁ ସେଠି ଜାଣିବାକୁ ପାଇଲି ଲୁଗା ସଫା ପାଇଁ ବି ୟୁଜ୍ କରାହେଉଛି ଯେହେତୁ ଟ୍ୟୁବୱେଲ୍ଟା। ସେଥିପାଇଁ ଆମେ ଯେମିତି ପୋଖରୀରେ ତାର ପୋଖରୀଟାକୁ ଯେମିତି ବ୍ୟବହାରରେ ଆସିବ, ସେଥିପାଇଁ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଉଛୁ।
50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି। ବହୁତ କଷ୍ଟରେ ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ। ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଥିମୁ, ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ପାଇପ୍ ଆସିକି ରହିଛି, କିନ୍ତୁ 2 ବର୍ଷ ହେଲା ଟ୍ୟାପରେ ବି ପାଣି ଆସୁନି।
ପାଣି ଆମ ସାହିଟା ତ ପାଣି ପାଇଁ ବହୁତ ଅସୁବିଧା। ଟ୍ୟୁବୱେଲଟା ନାହିଁ, ପୋଖରୀ ବି ନାହିଁ। ଯେଉଁ ନଳ ଯେଉଁ ଆସିଥିଲା, ଯେଉଁ ନଳକୂଅଟା ଏଇପଟେ ଯାଇଥିଲା, ଯେଉଁ ବସୁଧା ଯୋଜନାର ପାଣି ଆସୁନାହିଁ। ବସୁଧା ଯୋଜନା ହେଲେ ସରକାର କହୁଛନ୍ତି ବସୁଧା ଯୋଜନା ହେଇଛି, ବସୁଧା ଯୋଜନାର ପାଣି କାହିଁ? ପାଇପ୍ ତ ଆସିକି ଅଧା ରହିଛି, ଟାଙ୍କି ହେନେ ବସିଛି, ହେନେ ଆମ ପାଖକୁ ପାଣି ନ ଆସିନେ ଗଲା।
ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।